ନୂଆପଡା ଜିଲ୍ଲାକୁ ଦିନିକିଆ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଆଜି ଅଚାନକ ଗସ୍ତ କରି ନିର୍ମାଣ ନୂତନ ପୋଲିସ କୋଠା ଶୁଭ ଉଦ୍ଘାଟନ କରିଥିଲେ। ତା ସହିତ ମାଓ ସ୍ଥିତି ଅନୁଧ୍ୟାନ ଓ ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଯେଉଁ ମାଓବାଦୀମାନେ ଚାହିଁବେ କି ହିଂସା ଧାରାକୁ ଛାଡ଼ି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିପାରିବେ ବୋଲି ଆଜି ଏସ୍ପି ଅଫିସ ସମ୍ମୁଖରେ ଏକ ପତ୍ରକାର ବାର୍ତ୍ତା କରି ପୋଲିସ ଡିଜି କହିଛନ୍ତି।
ଏଇଟା ଆମର ଯେଉଁ ବର୍ଡର ଡିଷ୍ଟ୍ରିକ୍ଟ ଅଛି और ବର୍ଡର ହେଇକରି ଏଟାର ବହୁତ ବଡ଼ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଏଠି ରହୁଛି, ଆମର ନେବରିଂ ଷ୍ଟେଟ୍ ଯେଉଁ ଛତିଶଗଡ଼ ଅଛି ତା ସାଙ୍ଗେ ମିଶିକରି। ତେଣୁ because of interstate boundary ଯେହେତୁ ରହିଛି, ବଡ଼େ ବଡ଼େ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଚିନ୍ତନ ଶିବିର ସୁରଜକୁଣ୍ଡ ହରିୟାଣାରେ କରାଯାଇଥିଲା। ସେଠି ମୋର ଦେଖା ହେଇଥିଲା ଯେଉଁ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ସେ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରିଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫ୍ର ଟ୍ରୁପ୍ସ ଥିବେ। ଆମର ସିଆରପିଏଫ୍ ଆଇଜି ସାହେବ ଏଠିକି ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଅଛନ୍ତି, ଆମର ଡିଜି ଏଲ୍ ଆଣ୍ଡ ଅଛନ୍ତି, ଆଇଜି ନକ୍ସଲ ଏଠି ପାଇଁ ସମସ୍ତ କଥାବାର୍ତ୍ତା କରିବା ପାଇଁ और ଏଟା ସିକ୍ୟୁରିଟି ରିଭ୍ୟୁ ପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆରପିଏଫ୍ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯେଉଁ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ମୁଁ ମୋର ପୁରା ବିଶ୍ୱାସ ଅଛି କି ମୁଁ ପିଲାମାନଙ୍କ ସାଙ୍ଗେ, ଯେଉଁ ଆମର ଫୋର୍ସେସ୍ ଅଛନ୍ତି ତା ସାଙ୍ଗେ କଥାବାର୍ତ୍ତା କଲି, ତାଙ୍କ ଯେଉଁ ମୋରାଲ ଅଛି, ତାଙ୍କ ଯେଉଁ ଫିଟନେସ୍ ଅଛି, ତାର ଯେଉଁ କର୍ତ୍ତବ୍ୟ ନିଷ୍ଠା ପାଇଁ ଯାହା ତାର ଡେଡିକେସନ୍ ରହୁଛି, ସେଟା ଏକଦମ ଟପ୍ କ୍ଲାସ୍, ସେଟା ଏକଦମ ହାଇ କ୍ଲାସ୍ ରହୁଛି। ଯେତେବେଳେ ବି ଆମେ ଏରିଆରେ ଅପରେସନ୍ ଆରମ୍ଭ କରୁଛୁ, ସବୁବେଳେ ଆମର ଯେଉଁ ରେଜଲ୍ଟ ଅଛି ସେଟା ବହୁତ ବହୁତ ଭଲ ଭଲ ଅଛି। और ଆମେ କଣ୍ଟିନ୍ୟୁଅସଲି ଆମେ ନକ୍ସଲ ଯେଉଁ ଫୋର୍ସ, ନକ୍ସଲ ଯେଉଁ ଟ୍ରୁପ୍ସ ଅଛନ୍ତି, ନକ୍ସଲ ଯେଉଁ ଲୋକମାନେ ଅଛନ୍ତି, ତା ଉପରେ ଆମେ ପ୍ରେସର ବନାଇକି ରଖିଛୁ। और ଏଇ ଅବସରରେ ମୁଁ ତାଙ୍କୁ, ଯେଉଁ ଆମର ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କୁ ବି ଗୋଟେ ମୁଁ ଅନୁରୋଧ କରିବାକୁ ଚାହେଁ କି ସେମାନେ ହିଂସାର ଏଟା ବାଟ ଛାଡ଼ିକରି ସେମାନେ ଯଦି ଆମର ମୁଖ୍ୟ ଧାରାକୁ ଆସିବେ, ଏଟା ଖୁବ ସୁନ୍ଦର ହେବ। ଆମର ଦେଖିବାକୁ ଆସୁଛି କି ରିମୋଟ ଏରିଆ ମଧ୍ୟରେ ଭଲ ବିକାଶ ହେଇଛି ସବୁଆଡ଼େ, ସବୁ ଦିଗରେ, ଯେଉଁ ଏଜୁକେସନ୍ ଅଛି କି ଆମର ଡେଭଲପମେଣ୍ଟ ଅଛି କି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।